ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଫାଇନାଲି ମୁଁ ଆସି କୋରାପୁଟରୁ ପହଞ୍ଚି ଯାଇଛି। ତ କୋରାପୁଟର ବ୍ଲଗ୍ଟା ଆସିନି, ଯେଉଁ କୋରାପୁଟର ଭୁବନେଶ୍ୱର ଟ୍ରାଭେଲ୍ ବ୍ଲଗ୍ଟା ଆସିନି, ଯେହେତୁ ମୋର କାମ ଥିଲା ବହୁତ। ମୁଁ କାଲି ସକାଳେ ଆସିକି ପହଞ୍ଚିଲି। ମୋର ବହୁତ କାମ ଥିଲା, ମୁଁ ବ୍ଲଗ୍ ଏଡ଼ିଟ୍ କରିନି କି ଅପଲୋଡ଼ ବି କରିପାରିନି, ବହୁତ କାମ ଥିଲା। ତ ଏବେ ଆମେ ଯାଉଛେ ଢେଙ୍କାନାଳ କାମାକ୍ଷାନଗର, ସେଇଠି ଗୋଟେ କାମ ଅଛି ମୋର। ତ ବେସିକାଲି ଆଜି କାମଟା କ'ଣ, ଆଜି ଆପଣଙ୍କୁ ଜଣେଇଦେବି। କହିଥିଲି ଆପଣଙ୍କୁ ଜଣେଇବି, ଗୋଟେ ସମୟ ଦରକାର। ତ ଆଜି ସେ କାମଟା ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ ଲାଇଭ୍ ଦେଖେଇବି ବି କାମଟା କ'ଣ ଚାଲିଛି। ତ ଏବେ ଅଲମୋଷ୍ଟ 10ଟା ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ବାହାରିବା ଢେଙ୍କାନାଳ। ବ୍ୟାଟରେ ବହୁତ ସାରା ପିଲା ବି ଆସିବେ। ତ ଚାଲ ଯିବା ଏବେ। ତ ଫାଇନାଲି ଏବେ ଆମେ ପହଞ୍ଚିବା ଉପରେ ହେଇଗଲୁଣି। ଘରୁ ତ ଅଲରେଡ଼ି କେତେବେଳୁ ବାହାରିକି ଆସି ସାରିଲାଣି। ଆଜି ଦେଖିପାରୁଥିବେ, ଆଜି ମୁଁ ସ୍କର୍ପିଓ ଗାଡ଼ି ନେଇକି ଆସିଛି। ଆଜି ମୁଁ ସୁଇଫ୍ଟ ଆଣିନି, ଯେହେତୁ ସୁଇଫ୍ଟର ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ତ ସ୍କର୍ପିଓ ନେଇକି ଆସିବା ପାଇଁ ପଡ଼ିଲା ମୋତେ। ତ ଏଇଟା କାମାକ୍ଷାନଗର ରୁଟ୍, ମାନେ ହାଇୱେରେ ଆମେ ଏବେ ଅଛୁ। ତ କାମାକ୍ଷାନଗରରୁ ଆମେ ଯିବା ମଠକାରଗୋଳା କଲେଜ। ଏ ୱାର୍ଡ଼ଟା ପାଟିରେ ପଶୁନି। ତ ସେଇ କଲେଜ ଆଜି ଆମର ଶୋ ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ପୁରା ତାର କଲେଜ ଯିବା ପାଇଁ ଏଇଟା ହେଲା ରୁଟ୍।
ମହାକାଲ।
ତ ଆଉ 15-20 ମିନିଟ୍ରେ ଆମେ କଲେଜରେ ପହଞ୍ଚିଯିବା। ତ ଆଜି ସବୁଠୁ ଓଲିଉଡ଼ର ପ୍ଲେବ୍ୟାକ୍ର ବେଷ୍ଟ ସିଙ୍ଗର, ଫିମେଲ୍ ସିଙ୍ଗର ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ତ ଏବେ ଆମେ କଲେଜ ରୁଟ୍ରେ ଏବେ ଆସିଗଲେଣି, ଦେଖିପାରୁଥିବେ। ସେ ଆଜି ଆସୁଛନ୍ତି, ତାଙ୍କର ବି ଆଜି ପରଫର୍ମାନ୍ସ ଅଛି। ସେ ସାୟଦ ରାସ୍ତାରେ ହିଁ ଅଛନ୍ତି। ଆମେ ଫାଷ୍ଟ ପହଞ୍ଚିବା, ଦେନ୍ ସେ ଆସିକି ପହଞ୍ଚିବେ। ତ ଆଜି ଆଶୁ ଭାଇର ବି ପରଫର୍ମାନ୍ସ ଅଛି। ତ ଆଜି ଆକ୍ଚୁଆଲର କାମଟା କ'ଣ, ଆପଣ ଆଜି ବୁଝିଯିବେ ବହୁତ ଭଲ ଭାବରେ। ତ ଚାଲନ୍ତୁ, ଏବେ ଆମେ କଲେଜରେ ପହଞ୍ଚିବା ପାଖାପାଖି ହେଇଗଲାଣି। ଏଇଟା ଗୋଟେ ବଡ଼ ମୂର୍ତ୍ତିଟା କାହାର? ହନୁମାନଙ୍କ ମୂର୍ତ୍ତି। ନମସ୍କାର କରିଦେଇକି ପଳେଇବା ଚାଲ। ତ ଏଠି ଦେଖିପାରୁଥିବେ, ଅନ୍ତରା ଚକ୍ରବର୍ତ୍ତୀ ଦିଦି ଆସିସାରିଛନ୍ତି ଆଉ ଆଶୁ ଭାଇ ଏଠି ଠିଆ ହେଇ ପଡ଼ିଲେ। ଇଏ ହେଲେ କଲେଜର ପ୍ରିନ୍ସିପାଲ। ପିଲାଗୁଡ଼ା ସବୁ ଆସିଛନ୍ତି ସେଲ୍ଫି ନେବା ପାଇଁ। ଆଜି ବା ଦେଖିବ, ତମକୁ ପା କହିଦେଇଛି ଆଜି ମେନ୍ କାମଟା ଆଜି ଦେଖିବ। ତ ଚାଲ, ଏବେ ଲଞ୍ଚ କରିଦେବା ଜଲ୍ଦି। ତ ଏଇଠି ଆମର ଗାଡ଼ି ପାର୍କ ହେଇଯାଇଛି, ଦେଖିପାରୁଥିବେ। ଏମିତି କିଛି ଏଟା ହେଲା କଲେଜ। ଏଇଠି ପୁରା ସାମ୍ନାଟା ପୁରା ଡେକୋରେସନ୍ ହେଇଛି। ଏଟା ହେଲା ସେଲ୍ଫି ପଏଣ୍ଟ, ପିଲାଗୁଡ଼ା ସବୁ ସେଲ୍ଫି ନେଉଛନ୍ତି, କଲେଜ ପିଲାଗୁଡ଼ା। ତ ଚାଲ ହେଉଛି ପରଫର୍ମାନ୍ସ ପାଖକୁ। ଏବେ ଗେଷ୍ଟ ଏଣ୍ଟ୍ରି। ତ ଏବେ ଅନ୍ତରା ଚକ୍ରବର୍ତ୍ତୀ ଦିଦିଙ୍କର ଏଣ୍ଟ୍ରି ହେଲା, ଦେଖିପାରୁଥିବେ। ପୁରା ସମସ୍ତେ ଭଲେଣ୍ଟିୟର୍ସ କଲେଜର କେମିତି ତାଙ୍କୁ ସେଫ୍ ଆଉ ସିକ୍ୟୁରିଟି ପୁରା ପ୍ରୋଟେକ୍ଟ ସହ ନେଇକି ଯାଉଛନ୍ତି, ଦେଖିପାରୁଥିବେ ଷ୍ଟେଜ୍ ପାଖକୁ। ବହୁତ ବଢ଼ିଆ କାମ ଏଇଟା। ତ ଏବେ ତାଙ୍କର ଶୋ, ଏବେ ପରଫର୍ମାନ୍ସ ଷ୍ଟାର୍ଟ ହେବ, ଚલો। ପଛର ଲୋକ ମଧ୍ୟ ହେଲାଣି ପିଲା ପିଲାଙ୍କ ଭିତରେ। ଏ ବାପରେ, ପିଲା ପିଲାଙ୍କ ଭିତରେ ମାଡ଼ଗୋଳି ଷ୍ଟାର୍ଟ ହେଇଗଲାଣି। ମାନେ ପ୍ରଥମ ଗୀତ ଏଣ୍ଟ୍ରିରେ ପିଲାଙ୍କର ମାଡ଼ଗୋଳି ଷ୍ଟାର୍ଟ ହେଇଗଲାଣି, ବାପରେ!
ଏଇ ଗୀତଟା ହଉଛି ଯୋଉମାନେ ନିଜକୁ ପ୍ରଜାପତି ବୋଲି କୋଉମାନେ ଭାବନ୍ତି, ଟିକେ ହାତ ଉଠେଇଲ। ସମସ୍ତେ ନିଜକୁ ଭେରି ଗୁଡ୍। ସମସ୍ତେ ନିଜକୁ ଭଲ ଭାବିବା କଥା। ଭାଇମାନଙ୍କ ପାଖକୁ ମୁଁ ଆସିବି, କିନ୍ତୁ ଫାର୍ଷ୍ଟ ଦୁଇ ତିନିଟା ଗୀତ ଟିକେ ଭଉଣୀମାନଙ୍କ ପାଇଁ।
ଆମେ
ଓକେ, ଯିଏ ଯୋଉଠି ଅଛନ୍ତି, ତମମାନଙ୍କୁ ତ ବ୍ୟାରିକେଡ କରିଦେଇଛନ୍ତି, ସେଠି ଛିଡା ହେଇ ନାଚିପାରିବ। ବାଦଲରେ ଭାସି ଭାସି ମେଘ ସାଥେ ହସି ହସି ଝୁଲୁଥିବି ଦିନ ରାତି ମୋ ଚୁଲବୁଲି ଚୁଲବୁଲି ଚୁଲବୁଲି।
ତ ଏବେ ତ ଅଧାରୁ ଅଧିକା ପରଫର୍ମାନ୍ସ ଏବେ ସରିଗଲାଣି। ଅଲରେଡ଼ି ଦେଢ଼ ଘଣ୍ଟା ହେଲାଣି ପରଫର୍ମାନ୍ସ ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଏମିତି କିଛି ତାର ଷ୍ଟେଜ୍ ଡେକୋରେସନ୍ ହେଇଛି। ଏଇଟା ହେଲା କଲେଜଟା ମଠ କୋଳ ଗଳା, କ'ଣ ଭାଇ ସେ ନାଁଟା ଛାଡ଼, ସେ ନାଁ ଯାହା ବି ହଉ। ତ ଦେଖିପାରୁଥିବେ, ପିଲା ଗୁଡ଼ା ସବୁ ମସ୍ତି ମୁଡ଼ରେ ସବୁ ଅଛନ୍ତି। ଧମାକାଦାର ପରଫର୍ମାନ୍ସ ପୁରା ହେଉଛି। ତ ଚାଲ, ଏବେ ଯିବା ଷ୍ଟେଜ୍ ପାଖକୁ। ଯାଇକି କ'ଣଟା ଏବେ ଚାଲିଛି, ଗୀତ ଫୀତ ତ ଆପଣଙ୍କୁ ପୁରା ଶୁଭୁଥିବ। ଚାଲ, ଆଉ ଟିକେ ଯାଇକି ଷ୍ଟେଜ୍ର ଟିକେ ଭିଡ଼ିଓ ଟିକେ ଆପଣଙ୍କୁ ଟିକେ ଦେଖେଇବି, ଦେଖିବେ। ବେସିକାଲି ମୋ କାମଟା କ'ଣ ଆପଣ ତ ଏବେ ବୁଝିପାରୁଥିବେ। ଇଭେଣ୍ଟ ଅର୍ଗାନାଇଜେସନ୍ କିମ୍ବା ସେଲିବ୍ରିଟି ଏସବୁ ବୁଝାବୁଝି, ମ୍ୟାନେଜମେଣ୍ଟ ମୁଁ କରେ ଏବଂ ଆଶୁ ଭାଇ ଯେଉଁ ଅଛନ୍ତି ସିଏ କରନ୍ତି। ଦୁଇ ଜଣ ମିଶିକି କରୁ। ପ୍ଲସ୍ ସିଏ ତ ପ୍ଲେବ୍ୟାକ୍ ସିଙ୍ଗର, ଆପଣ ବି ଜାଣିଛନ୍ତି ବହୁତ ଭଲ ଭାବରେ। ତ ଚାଲନ୍ତୁ, ମୋ ତଣ୍ଟି ବସିଯାଇଛି ପୁରା ଆଜି। ତ କେମିତି ଲାଗୁଛି? ଭଲ ଲାଗୁଛି କଲେଜଟା? କଲେଜଟା ବହୁତ ହି ଭଲ ଲାଗୁଛି। ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଅଧଘଣ୍ଟା ଘଣ୍ଟାର ପ୍ରୋଗ୍ରାମ୍ ଅଛି, ସରିଲା ପରେ ଭୁବନେଶ୍ୱର ବାହାରିବା। ଆପଣମାନଙ୍କୁ ଗୀତ ତ ଶୁଭୁଥିବ ନା? ମୁଁ ଏଠି ଠିଆ ହେଇଛି, କେତେ ଜୋରସେ ଗୀତ ଶୁଭୁଛି, କସମ, ବହୁତ ହି ବଢ଼ିଆ ଲାଗୁଛି। ପରଫର୍ମାନ୍ସ ପୁରା ହିଟ୍ ଉପରେ ଅଛି। ଦେଖାଯାଉ ଲାଷ୍ଟ କ'ଣ ଅଛି। ତ ଚାଲ, ଏବେ ଯିବା, ୟା ପରେ ଗୋଟେ ବଢ଼ିଆ ଗୀତଟେ ଷ୍ଟାର୍ଟ ହେବ।
ଟିକେ ହାର୍ଟ ସହିତ ସମସ୍ତେ। ଆଜି ଆମେ ଅଛୁ ଢେଙ୍କାନାଳରେ ପିଲାମାନେ। ହାୟ ଲୋ ମୋ ଛପର ମାଲି, ତତେ ଦେଖି ଦିଲ ହୁଏ ବାଇଆଟା ଖାଇ ତ ବୁଝା ଘର ବାଟେ କର। 1, 2, 3, 4। ହାୟ ଲୋ ମୋ ଛପର ବାଲି, ନାଲି ଛିଟିକା, ତତେ ଦେଖି ଦିଲ ହୁଏ ବିହ ଛିଟିକା ଘର ବାଟେ କର ନୃତ୍ୟ ନାଟିକା ମୋ ପ୍ରାଣ ମୋ ପାଇଁ ଦେବି।
ମାନଙ୍କୁ ମୁଁ ଯୋଉଠି ବି ଶୋ କରିବାକୁ ଯାଏ, ଏମିତି ଡିଷ୍ଟର୍ବ। ଝିଅମାନେ, ଶୁଣୁଛ ମୋ କଥା?
ତ ଏବେ ଆମର ପରଫର୍ମାନ୍ସ ସରିଯାଇଛି। ଏବେ ସାରିକି ସମସ୍ତେ ଏବେ ଆମେ ଭୁବନେଶ୍ୱର ଫେରୁଛେ। ତ ପୁରା ଟିମ୍ ପଛରେ ପୁରା ଗାଡ଼ିରେ ପୁରା ଅଛନ୍ତି। ଡ୍ରାଇଭ୍ କରୁଛି ଆଜ୍ ୟୁଜୁଆଲ୍। ଆସୁ ଭାଇ ସାଇଡ଼ରେ ବସିକି ବକର ବକର ହେଉଛନ୍ତି।
ତମକୁ ଏକା ହେଇଛ?
ଆସିବା ଦରକାର।
ତ ଏବେ ଆମେ ଭୁବନେଶ୍ୱର ଅଲରେଡ଼ି ବାହାରି ସାରିଛୁ। ଏବେ ଆମେ ରାସ୍ତାରେ ଏବେ ଅଛୁ।
ସମସ୍ତେ କୁକୁର।
ଓଡ଼ିଶାର ସବୁଠୁ, ଓଡ଼ିଶା କ'ଣ, I think Asia ବି ସବୁଠୁ ବଡ଼ ବଜାର କୋଉଟା?
ଖାଇବା ଘରେ ବି।
ଆପଣ ଯଦି କିଏ ଯଦି ଜାଣିଛନ୍ତି, ଦେନ୍ କମେଣ୍ଟ କରନ୍ତୁ। ଆମେ ବି ସେଇ ବଜାର ଯାଉଛୁ ଖାଇବା ପାଇଁ।
ମୁଁ ଆଣୁଛୁ, ମୁଁ
ଯିଏ ବି ଜାଣିଛନ୍ତି, କମେଣ୍ଟ କରନ୍ତୁ।
ନା, ଏମାନେ ଅଛନ୍ତି।
ତ ଲେଟ୍ସ ଛାଡ଼ନ୍ତୁ, ମୁଁ କହିଦେଉଛି। ଏବେ ଆମେ ଯାଉଛେ ଭୁବନ ମାର୍କେଟ, ଯେଉଁଟାକି ସବୁଠୁ ବଡ଼ ମାର୍କେଟ ଏସିଆର। ତ ଏବେ ଆମେ ଯାଉଛେ ସେଠିକି ସ୍ନାକ୍ସ କରିବା ପାଇଁ। ସନ୍ଧ୍ୟାବେଳେ ସେଠି ଟିଫିନ୍ କରିକି ଦେନ୍ ଆମେ ଭୁବନେଶ୍ୱର ବାହାରିବା। ଚାଲ ଯିବା, ଭୋକ ଲାଗିଲା। ତ ଏବେ ଆମେ ପହଞ୍ଚି ଯାଇଛୁ ଭୁବନ ମାର୍କେଟରେ। ଏଠି ଦେଖିପାରୁଥିବେ, ଏଇଟା ହେଲା ମୁନ୍ ଲାଇଟ୍ ରେଷ୍ଟୁରାଣ୍ଟ, ଯେଉଁଟାକି ସବୁଠୁ ଭଲ ରେଷ୍ଟୁରାଣ୍ଟ ଭୁବନରେ। ତ ଏବେ କେତେ ସୁନ୍ଦର ହେଇଛି ନା, ପୁରା ଭୁବନେଶ୍ୱର ଭଳିଆ ପୁରା ହେଇଛି। ଆଉ ଭୁବନେଶ୍ୱର ଆମର ଯେମିତି ରେଷ୍ଟୁରାଣ୍ଟ ବଗେରା ସବୁ, ସେମିତି ପୁରା ହେଇଛି, ଲାଇଟିଂ ଫାଇଟିଂ ହେଇକି। ଚାଲ ଯିବା ଖାଇବା। ତ ଏବେ ଆମେ ଭୁବନରେ ଏବେ ଆମେ ରିଟର୍ନ କରିସାରିଛୁ। ଏବେ ଆମେ ଯାଉଛୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ରୋଡ଼। ଦେଖିପାରୁଥିବେ, ଏବେ ଆମେ ଏଇଟା ପୁରା ଅନ୍ଧାର ରାସ୍ତାଟା ପୁରା। ଆଉ ଏଇଟା ହେଲା ସବୁଠୁ ଖତରନାକ ରାସ୍ତା। ଏ ରାସ୍ତାରେ ଏତେ ସହଜରେ କେହି ଲୋକ ଆସନ୍ତି। ଏ ରାସ୍ତାରେ ସବୁବେଳେ ହାତୀ ଫାତି ଯାଆନ୍ତି। ଆଉ ଏ ରାସ୍ତାଟା ଷ୍ଟ୍ରିକ୍ଟଲି, ଏ ରାସ୍ତାଟା ୱାର୍ଣ୍ଣିଂ ନାହିଁ, କିନ୍ତୁ ଏ ରାସ୍ତାଟା ସେଫ୍ ନୁହଁ ବିଲକୁଲ ବି, ମାନେ ଏକୁଟିଆ ଚଳ ପ୍ରଚଳ କରୁଥିବା ଲୋକମାନଙ୍କ ପାଇଁ। ଯିଏ ଲୋକାଲ୍, ହଁ, ସେ ଜାଣିଛନ୍ତି ରାସ୍ତା ବିଷୟରେ। ଯିଏ ନୂଆ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି କି ଟ୍ରାଭେଲ୍ କରୁଛନ୍ତି ଥରେ ଦୁଇଥର ଏମିତି, ତ ଏ ରାସ୍ତା ତାଙ୍କ ପାଇଁ ବିଲକୁଲ ବି ସେଫ୍ ନୁହଁ। ଆମର ଆଉ କିଛି ସେକେଣ୍ଡ ଅପସନ୍ ନଥିଲା ବୋଲି ଆମେ ଏ ରାସ୍ତାରେ ହିଁ ଆସିବା ପାଇଁ ବାଧ୍ୟ ହେଉଛୁ। ସୋ ମନ ଭିତରେ ଯଦି ପଜିଟିଭ୍ ଥିଙ୍ଗ ନେଇକି ଯଦି ଯିବେ, ଦେନ୍ ଗୁଡ୍, ବଟ୍ ଏ ରାସ୍ତାଟା ବିଲକୁଲ ବି ସେଫ୍ ନୁହଁ। ଆମକୁ ଆଉ କିଛି ବାଟ ନଥିଲା ବୋଲି ଆମେ ସର୍ଟକଟ୍ରେ ଏ ରାସ୍ତାରେ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ସୁନସାନ ଏ ରାସ୍ତାଟା ପୁରା। ଆମେ ଯେତିକି ପଚାରିଲୁ ୟା ଫିର୍ ମ୍ୟାପ୍ରେ ଦେଖିଲୁ, ଭୁବନ ମାର୍କେଟରେ କହିଲେ ଯେ ସେ ରାସ୍ତାଟା ସେଫ୍ ନୁହଁ, ହାତୀ ବହୁତ ଗଡ଼ନ୍ତି ଏ ରାସ୍ତାରେ, ମାନେ ହାତୀ କି କ'ଣ କ'ଣ ସବୁ ଜୀବଜନ୍ତୁ ଏ ରାସ୍ତାରେ ସବୁ ଦେଖିବା ପାଇଁ ପାଇବେ। ଏବେ ଆମେ ଟିକିଏ ପୂର୍ବରୁ, ସେଟା ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ଗୋଟେ ବିଲୁଆଟେ କ୍ରସ୍ କଲା। ସେଟା ଆମେ କୁକୁର ଭାବିକି ହର୍ନ ମାରୁଛୁ।
ଗାଡ଼ି ରଖି।
ଚାଲ, ଜଲ୍ଦି ଜଲ୍ଦି ରାସ୍ତାରୁ ଆଗ ପଳେଇବା, ସେଠିକୁ ଯାଇ କଥା ହେବା। ତ ଏବେ ଆମେ ଆସିକି କଟକ ଟିକେ ପଛକୁ ଏବେ ଆମେ ପହଞ୍ଚି ଯାଇଛୁ। ଏଠି ଟିକେ ହଲକା ହବା ବି ଆକ୍ଚୁଆଲି ବହୁତ ଜୋରସେ ଏକ ଲାଗିଲାଣି, ତ ସମସ୍ତଙ୍କୁ ଲାଗିଲାଣି। ତ ସମସ୍ତେ ଓହ୍ଲେଇକି ଟିକେ ଏକ ଫେକ ଟିକେ ସାରିକି, ପାଣି ଫାଣି ଟିକେ ପିଇକି ପୁଣି ଯିବା। ଧୀରେ ଧୀରେ ଯିବା, ଏବେ ଟିକେ ମସ୍ତି କରି କରି ଯିବା। ଚାଲ। ତ ସମସ୍ତଙ୍କୁ ଛଡ଼ା ହେଇଗଲା, ତ ଯିଏ ଯେଝା ଯାହା ଘରେ। ଏବେ ଆମେ ଆସିଛୁ କ'ଣ ଖାଇବା ପାଇଁ, ଡିନର୍ ଟିକେ ଖାଇବା, ହୋଟେଲ ଆହାର, ଯେଉଁଟାକି ଖଣ୍ଡଗିରିରେ ଅଛି। ଚାଲ। ଏଇଟା ଏବେ ଦେଖିପାରୁଥିବେ, ଆମର ପାମ୍ପଡ଼ ପଳେଇ ଆସିଛି। ୱେଟରେ କାହିଁ ବସିବ, ତାଠୁ ଗୋଟେ ପାମ୍ପଡ଼ ଖାଅ। ଆଉ ତ ଏବେ ଆମର ଭାତ ଆସିଯାଇଛି, ଏବେ ମଟନ୍ ଆସୁଛି। ଆଜି ଟିକେ ମଟନ୍ ଟିକେ ଦାବିକି ଖିଆ ହେବ, କାରଣ କାମ ଫାମ ସବୁ ଟେନସନ୍ ସବୁ ଯାଇଛି। ଆଜି ମଟନ୍ ଟିକେ ଖିଆ ହେବ। ମଟନ୍ ବି ଆସିଗଲା। ଏ ମଟନ୍ଟା ପୁରା ଦେଖିଲା ବେଳକୁ ପାଟିରେ ପୁରା ପାଣି ପୁରା ପଳେଇ ଆସୁଛି। ଚାଲ, ଆଉ ଲେଟ୍ ନ କରିକି ଆଗ ଖାଇଦେବା, ପରେ କଥା ହେବା। ଓହୋ, ବଢ଼ିଆ ହେଇଛି ମଟନ୍ଟା ପୁରା।
ହେଲା।
କେତେ ନବ?
ମଣିଷଟି ବର୍ତ୍ତମାନ ଓମ୍ ବାବୁ ଘରକୁ ଫେରୁଛନ୍ତି।
ଲୋକମାନେ ସ୍କର୍ପିଓ ଗାଡ଼ିଟା ଦେଖିନଥିଲେ, ସବୁବେଳେ ସୁଇଫ୍ଟ ଦେଖୁଥିଲେ।
ଓମ୍ ବାବୁ ନୂଆ ସ୍କର୍ପିଓ ଆଣିଛନ୍ତି। ହଉ, ଚାଲ।
ମୋ ପାଇଁ ଗେଟ୍ ଖୋଲା।
ତୋ ପାଇଁ ଖୋଲା ହବ ନାହିଁ? ହଉ।
ତ ଆମର ଖାଇବା ପିଇବା ସାରିକି ଦେଖିପାରୁଥିବେ, ଏବେ ଆଶୁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଛୁ। ଏଇଟା ହେଲା ତାଙ୍କର ରୁମ୍କୁ ଯିବା ପାଇଁ ଗେଟ୍।
ତ ସିକ୍ୟୁରିଟି ଆସୁଛି ଖୋଲିବା ପାଇଁ।
ବଡ଼ ବାବୁ, ବଡ଼ ବାବୁ, ପ୍ୟାଲେସ୍ ଏଣ୍ଟ୍ରି ନାଇଁ, ବ୍ଲଗରେ ଦେଖାଯିବ ଓମ୍ ବାବୁଙ୍କର ଜିରାଙ୍ଗ।
ଜିରାଙ୍ଗଟା ଯିବା ନା ନାଇଁ? ସ୍କର୍ପିଓ ନେଇ ପଳେଇବା। ଦେଇନଥିବ।
ବ୍ୟାକ୍ ଟୁ ହୋମ୍ ଯିବା।
Who gives you?
ପିଲାମାନେ ଖାଇନଥିବେ, ବିସ୍କୁଟ ବି ତାଙ୍କ ପାଇଁ ଆଣିନି, ଆଜି ପ୍ରୋଗ୍ରାମ ଇଏରେ ଯାଇଛି।
ଏଇ ଭିତରେ ଗାଡ଼ି ବସିବ ଟି?
ସବୁ ଆସିବ।
ତ ଚାଲ, let's back to home. ଏବେ ଆଶୁ ଭାଇଙ୍କୁ ଛାଡ଼ି ଦେଇକି ଆମେ ଘରକୁ ଯିବା। ଚଲ। ତ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ତ ଆମର ଆଜି ପ୍ରୋଗ୍ରାମ ସବୁ ସରିଯାଇଛି। ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ, ଏତେ ବାଟ ଯାଇଥିଲୁ। ସବୁ ତ ପ୍ରୋଗ୍ରାମ ସାରି ଫେରୁ ଫେରୁ ଖାଇ ପିଇକି ଆସିଲା ବେଳକୁ ଏବେ 1:30 ହେଇଗଲାଣି। ଅଲମୋଷ୍ଟ ଏବେ 2ଟା ବାଜିଗଲାଣି ମୁଁ ଘରେ ପହଞ୍ଚିକି। ଏଯାଏଁ ଡ୍ରେସ୍ ଚେଞ୍ଜ କରିନି, ଯାଇକି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଶୋଇପଡ଼ିବା। କାଲି ସକାଳ 6ଟାରୁ ଉଠିକି ମୋର କେନ୍ଦ୍ରାପଡ଼ା ଯିବାର ଅଛି। କାଲି ମୋର ବହୁତ ବଡ଼ କାମ ଅଛି କାଲି। ଆଉ ତ କାଲି ଦିନଟା କାମ ସରିଲା ପରେ ମୁଁ ଟିକେ ଫ୍ରି ହେବି। କୋରାପୁଟ ଯେଉଁ ପଳେଇଥିଲି, କାମ ପୁରା ପେଣ୍ଡିଂ ରଖିଦେଇକି ଯାଇଥିଲି, ତ ବି ସରିଥିଲା, ପ୍ଲସ୍ ଆହୁରି କାମ ପଳେଇ ଆସିଥିଲା, ତ ଆସିକି ମୋତେ ସାରିବା ପାଇଁ ପଡ଼ିଲା। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ନିଦ ମୋତେ ପ୍ରବଳ ଜୋରସେ ଲାଗିଲାଣି, ଆଖି ଖାଲି ମୋର ବନ୍ଦ ହେଇଯାଉଛି। ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିବା।